ମୋ ମା, ତୋର କିଛି ହେଇନି। ତୁ ବା ମୋ ଝିଅ। ଉଠେ, ଉଠେ ମା, ଉଠେ, ଉଠୁନୁ, ଉଠେ। ତୁ ଶୋଇଛୁ କାହିଁକି? ଚାଲ ଚାଲ, ଆମେ ଘରକୁ ଯିବା। କାନ୍ଦୁଛୁ କାହିଁକି? କାଇଁ କାନ୍ଦୁଛ ତମେମାନେ? ସେ ପରା ନିଦରେ ଶୋଇଛି। ଦେଖିପାର, ମୁଁ ଡାକିବି, ସେ ଉଠିବ, ଆମ ସାଙ୍ଗରେ ଯିବ। ମୁଁ ଡାକୁଛି। ଦୁର୍ଗା, ଉଠ ମା, ଘରେ ଲକ୍ଷ୍ମୀ ପୂଜା ଅଛି ପରା। ଉଠୁନୁ, ଉଠେ, ଆମେ ଯିବା, ଘରେ ପୂଜା କରିବୁ। ଉଠେ, ଉଠେ, ଉଠେ ଶୀଘ୍ର।
ସମୁଦୁଣୀ, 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 ମୋ କଥା ଶୁଣ। ସମୁଦୁଣୀ, ମୋ କଥା ଶୁଣ। ସମୁଦୁଣୀ, ଦୁର୍ଗା ଆଉ ନାହିଁ ସମୁଦୁଣୀ। ସେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛି ସମୁଦୁଣୀ। ମୋ ଘରର ଖୁସି ଥିଲା ସିଏ, ମୋ ଘରର ଦୀପ ଥିଲା। ଏବେ ସେ ଦୀପ ଲିଭି ଯାଇଛି ସମୁଦୁଣୀ। ମୋ ଘରକୁ ଅନ୍ଧାର କରିକି ସେ ଚାଲି ଯାଇଛି। ମୁଁ ବୁଝିପାରୁନି ସମୁଦୁଣୀ, ସୂର୍ଯ୍ୟ କାହିଁକି ଏମିତି କଲା? ଲକ୍ଷ୍ମୀ ପ୍ରତିମା ଭଳିଆ ତା ସ୍ତ୍ରୀକୁ ନିଜ ହାତରେ ସେ କେମିତି ମାରିପାରିଲା, ମୁଁ ବୁଝିପାରୁନି ସମୁଦୁଣୀ। ସେଥିପାଇଁ ମୁଁ ସୂର୍ଯ୍ୟକୁ କେବେ ବି କ୍ଷମା କରିବିନି ସମୁଦୁଣୀ, କେବେ କ୍ଷମା କରିପାରିବିନି। କେବେ କ୍ଷମା କରିପାରିବିନି।
ଅନୁସୂୟା, ଏ ଅଭିନୟକୁ ଆଉ ବେଶୀ ଲମ୍ବା କର ନା। ଆମ ପାଖରେ ଆଉ 8ରୁ 10 ଘଣ୍ଟା ଅଛି। ସେଇ ସମୟ ଭିତରେ ଦୁର୍ଗାର ଚିତା ଜଳିବା ଦରକାର। ସେଥିପାଇଁ ଏସବୁ ବନ୍ଦ କର, ଆକୁ ଘରକୁ ନେବା ବ୍ୟବସ୍ଥା କର।
ଆଉ କାନ୍ଦି ଲାଭ କଣ? ଯାହା ହବା କଥା ତ ହେଇଗଲାଣି। ଏବେ ସେସବୁ ବନ୍ଦ କରି ଆକୁ ଆମ ଘରକୁ ନେବା ବ୍ୟବସ୍ଥା କରିବା ପାଇଁ ପଡିବ।
ଭାଇ, ଏଥର ଦୁର୍ଗାକୁ ନବାର ବ୍ୟବସ୍ଥା କରିବା। ଆଉ ଡେରି କରିକି ଲାଭ ନାହିଁ ଭାଇ। ଚାଲ, ଡକ୍ଟରଙ୍କ ସହିତ କଥା ହବା, ଚାଲ।
ମୋ ଝିଅ ବଞ୍ଚିଛି। ଦୁର୍ଗା ବଞ୍ଚିଛି, ମୋ ଝିଅ ବଞ୍ଚିଛି। ମରିଯାଇଥିବା ଲୋକର ନା ଦେହ ହାତ ପୁରା ଥଣ୍ଡା ପଡ଼ିଯାଏ। ୟା ଦେହ ପୁରା ଉଷୁମ ଅଛି। ଯାଅ ଯାଅ, ଡାକ୍ତରକୁ ଡାକ, ସେ ପରୀକ୍ଷା କରିବେ। ମୋ ଝିଅ ବଞ୍ଚିଛି, ମୋ ଝିଅ ବଞ୍ଚିଛି, ମୋ ଝିଅ ବଞ୍ଚିଛି, ମୋ ଝିଅ ବଞ୍ଚିଛି। ଦୁର୍ଗା, ଏ ଦୁର୍ଗା, ଡାକ୍ତରକୁ ଡାକ, ସେ ପରୀକ୍ଷା କରିବେ। ମୋ ଝିଅ ବଞ୍ଚିଛି, ମୋ ଝିଅ ବଞ୍ଚିଛି, ମୋ ଝିଅ ବଞ୍ଚିଛି, ବଞ୍ଚିଛି ମୋ ଝିଅ।
ପାଗଳଙ୍କ ଭଳିଆ ହୁଅନି ସମୁଦୁଣୀ।
ମଲା ଲୋକଙ୍କର ହାତ ଥଣ୍ଡା ଲାଗେ।
ଯୋଉଟା ସତ ସେଟାକୁ ଗ୍ରହଣ କରିବାକୁ ପଡିବ। ମୋ କଥା ଶୁଣ।
ତମେ ଡାକ୍ତରକୁ ଡାକ।
ମୋ କଥା ଶୁଣ।
ଡାକ୍ତରକୁ ଡାକ ତମେ।
ମୁଁ ଡାକିବି।
ଡାକ।
ବ୍ୟସ୍ତ ହୁଅନି। ନିଜକୁ ସମ୍ଭାଳ ସମୁଦୁଣୀ, ନିଜକୁ ସମ୍ଭାଳ। ଯିବୁ ଏବେ ସମୁଦୁଣୀ। ଏବେ ବେଶୀ ଡେରି କରିକି ଲାଭ ନାହିଁ, ନହେଲେ ସମସ୍ତେ ସନ୍ଦେହ କରିବେ। ଯେତେ ଶୀଘ୍ର ସମ୍ଭବ ଆମକୁ ଦୁର୍ଗାକୁ ଏଠୁ ନେବାକୁ ପଡ଼ିବ।
ତାକୁ ମଶାଣିକୁ ପଠେଇବାର ଆରେଞ୍ଜମେଣ୍ଟଟା ଶୀଘ୍ର କର।
ଶୁଣ, ଯା ଡାକ୍ତରକୁ ଡାକିବ, ସେ ବଞ୍ଚିଛି। ତା ଦେହ ପୁରା କେମିତି ଉଷୁମ ଲାଗୁଛି। ମରିଯାଇଥିବା ଲୋକର ଦେହ ନା ପୁରା ଥଣ୍ଡା ପଡ଼ିଯାଇଥାଏ, ପୁରା ଉଷୁମ ଅଛି। ଯା ଯା, ଡାକ୍ତରକୁ ଡାକିବ। ଗଲ, ଯାଉନା।
ତମେ ବ୍ୟସ୍ତ ହୁଅନି।
ଯାଅ।
ତମେ ବ୍ୟସ୍ତ ହୁଅନି, ତମେ ବ୍ୟସ୍ତ ହୁଅନି।
ଦୁର୍ଗା ବଞ୍ଚିଛି, ଦୁର୍ଗା ବଞ୍ଚିଛି, କିଛି ବଞ୍ଚିଛି ସେ।
ତମେ ବ୍ୟସ୍ତ ହୁଅନି। ନା, ନାଇଁ, ଛାଡ଼ିବିନି, ଛାଡ଼ିବିନି, କାହାକୁ ଛାଡ଼ିବିନି। ସେ ଅନୁଷାକୁ ଜମା ଛାଡ଼ିବିନି। ସିଏ ମୋତେ ଘରେ ବନ୍ଦ କରି ରଖିଛି, ମୋ ଦୁର୍ଗା ପାଖରୁ ମୋତେ ଏଠି ନେଇ ଆସିଛି। ତାକୁ ଆଗରେ ପାଇଲେ ତ ତଣ୍ଟିରେ ମୋଡ଼ିଦେବି। ଏଇ ଏଇ, ଖୋଲ କବାଟ, ଖୋଲ। ଆରେ କିଏ ଅଛି? କବାଟ ଖୋଲ, ମୁଁ ଦୁର୍ଗା ପାଖକୁ ଯିବି। ଏ କବାଟ ଖୋଲ। କେହି ଖୋଲୁନାହାନ୍ତି। ନାଇଁ, ଛାଡ଼ିବିନି। କାହିଁକି ସେମିତି କଲା? କାହିଁକି ମୋ ଦୁର୍ଗା ପାଖରୁ ମୋତେ ଏଠିକି ନେଇ ଆସିଲା? ଦୁର୍ଗା, ଦୁର୍ଗା, ଦୁର୍ଗା ଏବେ କୋଉଠି ଅଛି? ମୁଁ ଯିବି ନାଇଁ, ଯିବି। ଏଇ, ଟିକେ କିଏ ଅଛ? କବାଟ ଖୋଲ। ଏ କବାଟ ଖୋଲ, ଯିବି। ଏ କବାଟ ଖୋଲ, ଏଇ କବାଟ ଖୋଲ। ମୁଁ, ଆରେ କବାଟ ଖୋଲ, କିଏ ଅଛ? କାହିଁ ମୋ କଥା ଶୁଣୁନ? ମୋ କଥା କାହିଁକି କେହି ଶୁଣୁନା? ଦୁର୍ଗା, ଏ ଦୁର୍ଗା, ପାରିବୁ ଯଦି ମତେ କ୍ଷମା କରିଦେବୁ ରେ ମା। ମୁଁ ତୋ ଲାଗି କିଛି କରିପାରିଲିନି, କିଛି କରିପାରିଲିନି ରେ ମା। ତୋ ଲାଗି କିଛି କରିପାରିଲିନି, ମତେ କ୍ଷମା କରିଦେବୁ ରେ ମା।
ବେଳର ତାରା ପଡ଼ିଲାଣି ଛାଇ, ବେଳର ତାରା ପଡ଼ିଲାଣି ଛାଇ, ଦିନର ଆଲୁଅ ଲିଭି ସାରିଲାଣି, ଲିଭି ସାରିଲାଣି, ମୁହଁ ବି ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ, ଦିଶଇ ନାହିଁ।
ଆଜ୍ଞା, ଆସନ୍ତୁ, ବସନ୍ତୁ।
ନାଇଁ, ଆମେ ଠିକ୍ ଅଛୁ।
ଆପଣ ଶୀଘ୍ର ଶୀଘ୍ର ଯାହା ଫର୍ମାଲିଟିଜ୍ ଅଛି ସାରନ୍ତୁ, ଆମେ ଡେଡ୍ ବଡି ନେଇକି ଯିବୁ।
ଆପଣ ଟିକେ ଅପେକ୍ଷା କରନ୍ତୁ, ପୋଲିସ ଆସି ବଡି ରିଲିଜ୍ କଲା ପରେ ଆପଣ ବଡି ନେଇଯିବେ।
ପୋଲିସ? ଆପଣ ପୋଲିସକୁ କ'ଣ ପାଇଁ ଇନଫର୍ମ କଲେ? ସେଠି କ'ଣ କରିବେ?
ପୋଲିସ ଆସିବ, ପୋଷ୍ଟମର୍ଟମ ହେବ, ତାପରେ ବଡି ନେଇପାରିବେ।
ଆପଣ ଏମିତି କ'ଣ କହୁଛନ୍ତି? ସିଧା ସିଧା ଆପଣ ଡେଥ୍ ସାର୍ଟିଫିକେଟ୍ ଲେଖନ୍ତୁ, ମୁଁ ମୋ ବୋହୂର ବଡିକୁ ନେଇକି ଘରକୁ ଯିବି।
ସରି ମ୍ୟାଡ଼ାମ, ପୋଲିସ ନ ଆସିବା ଯାଏ ମୁଁ କିଛି କରିପାରିବିନି, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ମହାନ୍ତି ବାବୁ, କେମିତି ଅଛନ୍ତି? ଆଉ ଡେଡ୍ ବଡିଟା କୋଉଠି ଅଛି?
କେବିନରେ ଅଛି।
ଚାଲ।
Just minute, inspector. Inspector, postmortem ନ କଲେ କ'ଣ ମୁଁ ବଡିକୁ ନେଇପାରିବିନି?
ସରି ମ୍ୟାଡ଼ାମ, ଆଇନ ଆଗରେ ସମସ୍ତଙ୍କ ହାତ ବନ୍ଧା। ତା ଛଡ଼ା ଏଇଟା ଗୋଟେ ମର୍ଡର କେସ୍ ଯେତେବେଳେ, ପୋଷ୍ଟମର୍ଟମ ତ ଡେଫିନାଇଟଲି ହବ। ଏଥିରେ ଡକ୍ଟର କିଛି କରିପାରିବେନି ନା ଆମେମାନେ ମଧ୍ୟ କିଛି କରିପାରିବୁନି।
ତାହେଲେ ଟିକେ ଅପେକ୍ଷା ତ କରିପାରିବେ?
ୟେସ୍।
ଠିକ୍ ଅଛି। ସାର୍ ନମସ୍କାର, ମୁଁ ଅନୁସୂୟା ଦେବ କହୁଥିଲି। ହଁ ସାର୍, ମୁଁ ଭଲ ଅଛି। ସାର୍, ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି। ମୋ ବୋହୂର ଆକ୍ସିଡେଣ୍ଟାଲ ଡେଥ୍ ହେଇଗଲା। ଆଜ୍ଞା, ଆଜି ହସ୍ପିଟାଲରେ ହିଁ ଡେଥ୍ ହେଇଛି। ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ସାର୍, ପୋଲିସ ବଡିକୁ ଛାଡ଼ୁନାହାନ୍ତି। ସେମାନେ କହୁଛନ୍ତି ଯେ ପୋଷ୍ଟମର୍ଟମ୍ କରିବେ। ସାର୍, ମୁଁ ଚାହୁଁନି ମୋ ବୋହୂର ବଡିକୁ ଚିରି ଫାଡ଼ି କାଟି ପୁଣି ଥରେ ସିଲେଇ କରନ୍ତୁ ବୋଲି।
ଆପଣ ଯଦି ଟିକେ ପ୍ଲିଜ୍ କିଛି। ଆଜ୍ଞା, ହଁ ସାର୍, ମୁଁ ଦେଉଛି। କଥା ହୁଅନ୍ତୁ, ହୋମ୍ ମିନିଷ୍ଟର ଲାଇନ୍ରେ ଅଛନ୍ତି।
Sir, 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 okay sir, okay sir. Mohanty babu, body ଏମାନଙ୍କୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ। କିନ୍ତୁ ଗୋଟେ କଥା, ଆପଣ ଗୋଟେ ପେପରରେ ଏମାନଙ୍କଠୁ ଅଣ୍ଡରଟେକିଂ ଲେଖେଇ ନିଅନ୍ତୁ। ମୁଁ ଏବେ ଆସୁଛି, ଆସୁଛି ମ୍ୟାଡ଼ାମ୍।
ନମସ୍କାର।
ଆଉ ଡେରି କାହିଁ କଲେ? ଆସନ୍ତୁ, ବସନ୍ତୁ ଆଉ କାମ ସାରନ୍ତୁ, ଆସନ୍ତୁ। ସେଇ କାମ ତ କଲେ, କିନ୍ତୁ ବିଳମ୍ବରେ କଲେ। ସେ ଯେ ପାଖରେ ଛିଡ଼ା ହେଇଛନ୍ତି, ସେ ନାରୀଙ୍କୁ ବୋଧେ ଆପଣ ଚିହ୍ନି ନାହାନ୍ତି। ସେ ହେଉଛନ୍ତି ଶ୍ରୀମତୀ ଅନୁସୟା ଦେବ। ସେ ଯାହା ଚାହାନ୍ତି ସେୟା ହିଁ କରନ୍ତି।
ଏଇ ଏଇ ଏଇ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ମୁଁ ନେଉରା ହଉଛି ରେ, ଟିକେ କବାଟ ଖୋଲ। ମୁଁ ଖାଲି ମୋ ଦୁର୍ଗାକୁ ଦେଖିକି ଟିକେ ଚାଲି ଆସିବି। ମୋ କଥା କେହି ଶୁଣୁନା କାହିଁକି? କେହି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି ମୋ କଥା, କେହି ଶୁଣୁନାହାନ୍ତି। କଣ କରିବି ହେ ମା, ମୁଁ କଣ କରିବି? ଖାଲି
ଏ ଚାଲ, ସାର୍ ଅଛନ୍ତି।
ତମକୁ ଏଠିକି କାହିଁକି ଡାକିଲି ଜାଣିଛ? ତମକୁ କିଛି ସମୟ ପାଇଁ ମୁଁ ତମ ଘରକୁ ନେଇଯିବି।
କିଛି ସମୟ ପାଇଁ ମାନେ?
ସ୍ତ୍ରୀ ପାଖକୁ ଯିବାକୁ ବ୍ୟସ୍ତ ହେଉଥିଲ ତ?
ଥରୁଟେ ମତେ କାଲି ମୋ ସ୍ତ୍ରୀ ପାଖକୁ ଯିବାକୁ ଦିଅନ୍ତୁ। ମୁଁ ତାକୁ ଦେଖିକି ଚାଲି ଆସିବି। ତା ଭଲ ମନ୍ଦ ଖାଲି ଟିକେ ବୁଝିକି ଆସିବି। ମତେ ଏତିକି ଦୟା କରନ୍ତୁ ଇନ୍ସପେକ୍ଟର, ମତେ ଏତିକି ଦୟା କରନ୍ତୁ।
ତୁ ତାକୁ ଦେଖିପାରିବୁ, କିନ୍ତୁ ସିଏ ତତେ ଦେଖିପାରିବନି କି କୌଣସି କଥାର ଉତ୍ତର ବି ଦେଇପାରିବନି।
ମାନେ ମୋ ଦୁର୍ଗା ମୋ ସହିତ କଥା ହବନି?
ନା, ହେଇପାରିବନି। ଡାକ୍ତର ବହୁତ ଚେଷ୍ଟା କଲା ପରେ ବି କିଛି ହେଲାନି। ତୋ ଛୁରା ମାଡ଼ରେ ସେ ମରିଯାଇଛି। ତେଣୁ ମଶାଣିକି ଯିବା ଆଗରୁ ତୋର ଥରେ ତାକୁ ଦେଖିବା ଉଚିତ ବୋଲି ମୋ ସାଙ୍ଗରେ ମୁଁ ତତେ ସେଠିକି ନେଇଯିବି।
ମିଛ, ମିଛ କହୁଛନ୍ତି ଆପଣ। ମୁଁ ମୋ ଦୁର୍ଗାକୁ ମାରିନି। ସିଏ ମୋତେ ଛାଡ଼ିକି କୁଆଡ଼େ ବି ଯାଇପାରିବନି। ତମେ ତାର ଏତେ ବଡ଼ ମିଛ କଥା କହିବାକୁ ସାହସ କେମିତି କଲ? କେମିତି କଲ? କୁହ ମତେ, କିଏ ଟଙ୍କା ଖାଇଛ? କିଏ ତମକୁ ଟଙ୍କା ଦେଇଛି? କୁହ, ଜବାବ ଦିଅ ମତେ।
ଚୁପଚାପ କହୁଛି, ଆମ ସାଙ୍ଗେ ଚାଲ। ସେଠି ତୋ ସ୍ତ୍ରୀକି ଦେଖିବୁ, ପୁଣି ଏଠିକି ଫେରି ଆସିବୁ। ସିଏ ମରିସାରିଛି।
ଛାଡ଼ ମତେ, ମୋ ସ୍ତ୍ରୀ ମରିନି, ମୋ ଦୁର୍ଗା ମରିପାରିବନି। ଛାଡ଼ ମତେ।
ତୋ ସ୍ତ୍ରୀ ମରିଯାଇଛି ଏଇଟା ସତ। ନିଜ ହାତରେ ନିଜ ସ୍ତ୍ରୀକି ମାରି ଡ୍ରାମା କରୁଛୁ ନାଇଁ?
ମୁଁ ସ୍ତ୍ରୀକୁ ମାରିନି, ମାରିନି ମୋ ସ୍ତ୍ରୀକୁ। ମୋ ଦୁର୍ଗା ମରିପାରିବନି, ତାର କିଛି ବି ହବନି। ମା ଅମ୍ବିକା ଅଛନ୍ତି, ତାର କିଛି ବି ହବନି। ତମେମାନେ ସମସ୍ତେ ମିଶିକି ଅଛ, ସମସ୍ତେ ମିଶିକି ମୋ ଦୁର୍ଗାକୁ ମାରିଛ। ଦୁର୍ଗା, ଦୁର୍ଗା, ସମସ୍ତେ ମିଶିକି ତମକୁ ମାରିଛନ୍ତି ଦୁର୍ଗା। ମୁଁ ତମକୁ ମାରିନି ଦୁର୍ଗା, ମୁଁ ତମକୁ ମାରିନି ଦୁର୍ଗା। ଦୁର୍ଗା, ମୁଁ ତମକୁ ମାରିନି ଦୁର୍ଗା। ଦୁର୍ଗା, ମୁଁ ତମକୁ ମାରିନି ଦୁର୍ଗା, ମୁଁ ତମକୁ ମାରିନି।
ଏଇ, ପାଣି ଆଣ।
ଏଇ, ଉଠ। ଦୁର୍ଗା, ମୋ ଦୁର୍ଗା, ମୋ ଦୁର୍ଗା କୁଆଡ଼େ ଗଲା? ଦୁର୍ଗା, ମୋ ଦୁର୍ଗା କାଇଁ? ମୋ ଦୁର୍ଗା କାଇଁ? ମୋ ଦୁର୍ଗା କାଇଁ? ମୋ ଦୁର୍ଗା, ମୋ ଦୁର୍ଗା ମୋତେ ଛାଡ଼ି ଯାଇପାରିବନି। ମୋ ଦୁର୍ଗା ମୋତେ ଛାଡ଼ି ଯାଇପାରିବନି। ସେପଟେ ମୋ ଦୁର୍ଗା ମୋତେ କୁଆଡ଼େ ଛାଡ଼ି ଯାଇପାରିବନି। ତାର କିଛି ବି ହବନି। ସେ ବଞ୍ଚିବ, ସେ ବଞ୍ଚିବ। ତାର କିଛି ବି ହବନି। ସେ ସୂର୍ଯ୍ୟକୁ ଛାଡ଼ିକି କୁଆଡ଼େ ବି ଯାଇପାରିବନି। ମତେ କୁଆଡ଼େ ଛାଡ଼ିକି ଯାଇପାରିବନି। ଦୁର୍ଗାର କିଛି ବି ହବନି। ମୋ ଦୁର୍ଗାର କିଛି ବି ହବନି। ସେ ବଞ୍ଚିବ, ସେ ବଞ୍ଚିବ। ମୋ ଦୁର୍ଗାର କିଛି ବି ହବନି। ତାକୁ କେହି ବି ମାରିପାରିବେନି। ମୋ ଦୁର୍ଗାକୁ ମୁଁ ମାରିନି। ମୋ ଦୁର୍ଗା କିଛି ହେଇଗଲେ ମୁଁ କେମିତି ବଞ୍ଚିବି? ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି?
ଆବେ ଏଇ, ପୁଣି କାହିଁକି ଏତେ ଆକ୍ଟିଂ କରୁଛୁ? ଆବେ ଜଲ୍ଦି ଚାଲ, ନହେଲେ ମଶାଣିରେ ତୋ ସ୍ତ୍ରୀ କି ନେଇ ସେମାନେ ପୋଡ଼ି ଦେବେ, ଦେଖି ବି ପାରିବୁନୁ।
ସାର୍, ଇଏ ଯେମିତି ହଉଛି ତାକୁ ସେଠିକି ନେବା ଉଚିତ ହବନି।
ସିଏ କେମିତି ଯିବ ସେ ବ୍ୟବସ୍ଥା ମୁଁ ଠିକ ଜାଣିଛି।
ଆଜି ତ ସକାଳେ ଆମ ଘର ସାରା ପଡ଼ିଥିଲା ସୁନା ଖରା। ନୀଳ ଆକାଶକୁ ଆମରି ଛାତରୁ ଉଡ଼ି ଯାଉଥିଲେ ପାରା। ସେ ସୁନା ସକାଳ ଖୋଜିଲା ବେଳକୁ, ସେ ସୁନା ସକାଳ ଖୋଜିଲା ବେଳକୁ, ଖୋଜିଲା ବେଳକୁ ଶୁଭେ ଖାଲି ନାହିଁ ନାହିଁ, ଶୁଭେ ଖାଲି ନାହିଁ ନାହିଁ, ଶୁଭେ ଖାଲି ନାହିଁ ନାହିଁ, ନାହିଁ ନାହିଁ, ନାହିଁ ନାହିଁ।
ମୁଁ ସେତେବେଳଠୁ କହି ଚାଲିଛି, ମୋ ଝିଅ ମରିନି, ମୋ ଝିଅ ବଞ୍ଚିଛି। ମରିଯାଇଥିବା ଲୋକର ନା ଦେହ ପୁରା ଥଣ୍ଡା ପଡ଼ିଯାଏ। ୟା ଦେହ ଦେଖୁନାହାନ୍ତି, ପୁରା ଉଷୁମ ଅଛି। ମୋ ଝିଅ ମରିନି। ଶୁଣନ୍ତୁ, ଆପଣ ଆଉ ଥରେ ଡାକ୍ତରଙ୍କୁ ଦେଖନ୍ତୁ, ମୋ ଝିଅକୁ ଟିକେ ଦେଖିବ। ମୋ ଝିଅ ମରିନି, ମୋ ଝିଅ ବଞ୍ଚିଛି। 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 ଗୁରୁଦେବ, ଗୁରୁଦେବ, ଏମାନେ କେହି ମୋ କଥା ବିଶ୍ୱାସ କରୁନାହାନ୍ତି। ମତେ କହିଲେ ଆପଣ, ମରିଯାଇଥିବା ଲୋକର ଦେହ ନା ପୁରା ଥଣ୍ଡା ପଡ଼ିଯାଇଥାଏ। ମୋ ଝିଅ ଦେହ ତ ପୁରା ଉଷୁମ ଅଛି। ଗୁରୁଦେବ, ମୋ ଝିଅ ବଞ୍ଚିଛି। ଗୁରୁଦେବ, ଆପଣ ସମସ୍ତଙ୍କୁ କହିଦିଅନ୍ତୁ ମୋ ଝିଅ ବଞ୍ଚିଛି। ଗୁରୁଦେବ, କୁହନ୍ତୁ। ଦୁର୍ଗା, ଉଠେ, ଉଠୁନୁ, ଉଠେ।
ଧର ମାଉସୀ, ମୁଁ ଜାଣିଛି ଭାଉଜ ଚାଲି ଯାଇଛନ୍ତି, ଏକଥାକୁ ତମେ ବିଶ୍ୱାସ କରିପାରୁନ, ତମକୁ ସ୍ୱପ୍ନ ଭଳି ଲାଗୁଛି। କିନ୍ତୁ ଯେତେ ଯାହାହେଲେ ଆମମାନେ ମଣିଷ, ଆମକୁ ଆଗକୁ ବଢିବାକୁ ପଡିବ। ଯୋଉଟା ସତ ତାକୁ ମାନି ନେବାକୁ ପଡିବ। କଣ କହିଲ? କଣ କହିଲ? ହଁ, ସତ ସ୍ୱପ୍ନ କଣ କେବେ ସତ ହୁଏ? ମୋ ଦୁର୍ଗା ନା ମରିଯାଇଛି, ସେଇଟା ଗୋଟେ ସ୍ୱପ୍ନ। ଆଉ ସେ ସ୍ୱପ୍ନ ଭାଙ୍ଗିଯିବ, ସେ ସ୍ୱପ୍ନ ରହିବନି। ଗୁରୁଦେବ, ଗୁରୁଦେବ କୁହନ୍ତୁ, ମୋ ସ୍ୱପ୍ନ ଭାଙ୍ଗିବ ନା, ଭାଙ୍ଗିବ ନା ମୋ ସ୍ୱପ୍ନ?
ଏ ଭଙ୍ଗା ଦୁନିଆରେ ସବୁ କିଛି ଭାଙ୍ଗିଯାଏ ଲୋ ମା, ସବୁ କିଛି ଭାଙ୍ଗିଯାଏ। ତୁ ଯଦି ସ୍ୱପ୍ନ ଦେଖୁଛୁ ବୋଲି କହୁଛୁ, ସେ ସ୍ୱପ୍ନ ବି ଭାଙ୍ଗିଯିବ। ମିଛର ଅନ୍ଧକାର ଅପସରି ଗଲା ପରେ ସତ୍ୟର ଆଲୋକ ପଦାକୁ ଆସିବ। ବିନା କାରଣରେ କିଛି ହୁଏନି ରେ ମା, ସବୁ ସେ ବିଧିର ବିଧାନ। ଆରେ, ମାତା ସୀତା ଯଦି ହରଣ ହେଇନଥାନ୍ତେ, ମାତା ସୀତା ଓ ପ୍ରଭୁ ରାମଚନ୍ଦ୍ର ଯଦି ଦୁଃଖ କଷ୍ଟ ଭୋଗି ନଥାନ୍ତେ, ତାହେଲେ ରାବଣର ମୃତ୍ୟୁ ହେଇଥାନ୍ତା କେମିତି? ଯାହା ହେଇଛି, ଯାହା ହଉଛି, ଯାହା ହବ, ସବୁ ସେଇ ମା ଅମ୍ବିକାଙ୍କ ଇଚ୍ଛାରେ ହବ। ନିୟତିର ନିର୍ଦ୍ଦେଶକୁ କେହି ଟାଳି ଦେଇପାରିବେନି ରେ ମା।